ସ୍ତ୍ରୀର ଚାରିଆଡ଼େ ବହୁତ ସାରା ସମ୍ପର୍କ ଅଛି।
ଆଜ୍ଞା, ଗୋଟିଏ କ୍ଲାରିଫି।
ମୋ ସ୍ତ୍ରୀ ମୋ ପାଖରେ ରହୁଛି, କାହା ସାଙ୍ଗରେ କଥା ହେଉଛି, କ'ଣ କରୁଛି, ସେଇଟା ଗୋଟେ ସ୍ୱାମୀ ବିନା ତାଠୁ ଅଧିକା କିଏ ଜାଣିପାରିବ?
ତ ଆପଣ ବି ତ ଜଣେ ଝିଅକୁ ଧରିକି ଆପଣ
ମୋତେ ଯେତେ ମୁଁ ମୋର ଯିବାକୁ ଚେଷ୍ଟା, ମୁଁ ମୋର ଯୁଆଡ଼େ ଯାଉଛି ଆଜ୍ଞା, ସିଏ ଆସିକି ମୋତେ ଆସି ଧକ୍କା, ମାନେ ମୋତେ ଅଟକେଇକିରି ମୋ ତାର ଫାର ଗାଡ଼ିର ଦେଖନ୍ତୁ, ତାର ଫାର ସବୁ ଛିଣ୍ଡା ଛିଣ୍ଡି କରୁଛନ୍ତି ଧକ୍କା।
ସେ ଝିଅ ଆଜ୍ଞା, ସେ ଯୋଉ
ମୁଁ କହିଲି ଭାଇ, ଏଠି ଝିଅ ପିଲା ଗଣ୍ଡଗୋଳ, ଭାଇ କ'ଣ ଦରକାର ମୋର? ଶୁଣନ୍ତୁ, ମୋତେ ଆସିକି ସେ ବିନା ଇଏରେ ଆସିକି ଝଗଡ଼ା ଝାଣ୍ଟି କରୁଛନ୍ତି ଆସିକିରି
ସିଏ
ସେ ଆପଣଙ୍କର କିଏ?
ଆଜ୍ଞା।
ସେ ଆପଣଙ୍କର କିଏ?
ଆପଣଙ୍କର କିଏ?
ସେ ମୋ ସ୍ତ୍ରୀ।
ଆପଣଙ୍କ ୱାଇଫ ଯେ
ହଁ, ଆମର ସାର୍ ଡିଭୋର୍ସ ଚାଲିଛି ଆଜ୍ଞା।
ଆଜ୍ଞା,
ଡିଭୋର୍ସ ଚାଲିଛି ଗୋଟେ କାରଣରୁ, ଯେଉଁଟାକି ଆପଣଙ୍କର ସେ ଅନୈତିକ ସମ୍ପର୍କ ସବୁଆଡ଼େ କରୁଛନ୍ତି, ବୁଝିଲେ, ଚାରିଆଡ଼େ।
ଯେ ଆପଣ ସେ କହୁଛନ୍ତି 8 ବର୍ଷ ହେଲା ଆପଣ ଗୋଟେ ଝିଅ ସହିତ ରହୁଛନ୍ତି, 5 ବର୍ଷ ହେଲା।
ନାଇଁ ଆଜ୍ଞା, ସେମିତି କିଛି ନାହିଁ।
ଆପଣଙ୍କୁ ସେ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି, ତାଙ୍କ ପାଖରେ ଭିଡ଼ିଓ ଅଛି।
ନାଇଁ, କେଉଁ ରେଡ଼୍ ୱାର୍ଡ଼?
ସିଏ ତାଙ୍କ ପାଖରେ ଭିଡ଼ିଓ
ଏବେ ବି
ହଁ,
ଅଛି ଯେ ଆପଣ ସେ ଝିଅକୁ ଖସେଇ ନେଇକି ଯିବା ପାଇଁ ଚେଷ୍ଟା କରୁଥିଲେ ଆଉ ଆପଣଙ୍କୁ ଅଟକେଇଲେ ବୋଲି ଆପଣଙ୍କୁ ମାଇଲେ।
ନାଇଁ, ହଁ।
ଆପଣ ତାଙ୍କୁ ହାତ ଉଠେଇଲେ, ମାରିଛନ୍ତି, ସିସିଟିଭି ଫୁଟେଜରେ ଅଛି।
ନାଇଁ, ଶୁଣନ୍ତୁ, ହାତ ଉଠେଇ ମାରିନି ମୁଁ ଆଜ୍ଞା।
ସିସିଟିଭି ଫୁଟେଜ ଅଛି, ଲୋକମାନେ ବି କରୁଛନ୍ତି।
ମୋତେ ଯେତେ ମୁଁ ମୋର ଯିବାକୁ ଚେଷ୍ଟା, ମୁଁ ମୋର ଯୁଆଡ଼େ ଯାଉଛି ଆଜ୍ଞା, ସିଏ ଆସିକି ମୋତେ ଆସି ଧକ୍କା, ମାନେ ମୋତେ ଅଟକେଇକିରି ମୋ ତାର ଫାର ଗାଡ଼ିର ଦେଖନ୍ତୁ, ତାର ଫାର ସବୁ ଛିଣ୍ଡା ଛିଣ୍ଡି କରୁଛନ୍ତି।
ହଁ, ସେ ଝିଅ ଆଜ୍ଞା, ସେ ଯୋଉ ଝିଅ ଯାହାକୁ ଆପଣ ଖସେଇ ନେଲେ, ସେ କିଏ ପ୍ରକୃତରେ?
ହଁ ହଁ ଆଜ୍ଞା, ମୋର ରିଲେଟିଭ୍, ଗାଁ ଯେଉଁ ସାଙ୍ଗସାଥି ରିଲେଟିଭ୍ ଆଜ୍ଞା ମୋର।
ସେ କିଏ?
ସେ ଏଠି ଆସୁଛନ୍ତି ମେଡ଼ିସିନ ପାଇଁ, ଭଲ ମନ୍ଦ ନେବା ପାଇଁ ଆସୁଛନ୍ତି ସିଏ।
ତାଙ୍କ ପାଖରେ 10ଟା ଖଣ୍ଡେ ଭିଡ଼ିଓ ଅଛି ଯେ ଆପଣ ତାଙ୍କୁ ଗାଡ଼ିରେ ଧରିକି ବୁଲୁଛନ୍ତି, ଓଡର କଟାରେ ରହିଛନ୍ତି, ତାଙ୍କ ପାଖରେ ଭିଡ଼ିଓ ଅଛି।
ହଁ ହଁ ହଁ, ସେ ଭିଡ଼ିଓ ଅଛନ୍ତି, ଦେଖେଇବେ, ସେଥିରେ କ'ଣ ଅଛି ତାଙ୍କର ଯେଉଁ।
ଅଛି ତାଙ୍କ ପାଖରେ, ସେ ଆମକୁ ଅଲରେଡ଼ି ସେଣ୍ଡ କରିଛନ୍ତି
ହଁ ହଁ ହଁ,
ତାହେଲେ ଏବେ ଆପଣ କଣ,
ଯେ ଆପଣ ସେ ଝିଅ ସହିତ ରହୁଛନ୍ତି।
ହୁଁ, ନାଇଁ, ସେମିତି କିଛି ଖରାପ ରିଲେସନ୍ ନାହିଁ ଆଜ୍ଞା।
ଆପଣ
ଆଉ କ'ଣ, କିଏ ସିଏ?
ହଁ
କେମିତି ଜାଣିଲେ ଆପଣଙ୍କର ସ୍ତ୍ରୀର ଅନ୍ୟ ତ ଖରାପ ରିଲେସନ ଅଛି?
କିଏ ସିଏ?
ଆପଣଙ୍କର କିଛି ପ୍ରୁଫ୍ ଅଛି?
ଆଜ୍ଞା, ମୁଁ ଆଜ୍ଞା, ହଁ, ମୁଁ ରେକର୍ଡ଼ିଂ କରିଛି ଆଜ୍ଞା, ସେଥିପାଇଁ ମୁଁ ଥାନାରେ ବି କେସ୍ ଦେଇଛି।
ହଁ,
ହଁ, ଏବେ ବି କହିବେ ଆପଣଙ୍କୁ ଲାଇଭ୍।
କି ରେକର୍ଡିଂ? କି ରେକର୍ଡିଂ?
ହଁ, ମୁଁ ଭଏସ୍ ରେକର୍ଡ଼ିଂ ଆଜ୍ଞା କରିଛି।
ଭଏସ ରେକର୍ଡିଂରେ ଜଣଙ୍କର ଚରିତ୍ର ଉପରେ କେମିତି ଆପଣ କ୍ୱେଶ୍ଚିନ୍ କରିପାରିବେ ଆଜ୍ଞା?
ଶୁଣନ୍ତୁ ଆଜ୍ଞା, ମୋ ସ୍ତ୍ରୀ ମୋ ପାଖରେ ରହୁଛି, କାହା ସାଙ୍ଗରେ କଥା ହେଉଛି, କ'ଣ କରୁଛି, ସେଇଟା ଗୋଟେ ସ୍ୱାମୀ ବିନା ତାଠୁ ଅଧିକା କିଏ ଜାଣିପାରିବ?
ତ ଆପଣ ବି ତ ଜଣେ ଝିଅକୁ ଧରିକି ଆପଣ ବି ତ ଜଣେ ଝିଅକୁ ଧରିକି ବୁଲୁଛନ୍ତି, ତ ଆପଣଙ୍କ ଚରିତ୍ର ଉପରେ ବି ତ କ୍ୱେଶ୍ଚିନ୍ ଉଠିପାରିବ।
ହଁ
ନାଇଁ, ଜଣେ ଝିଅ ମାନେ ଜଣେ ଝିଅ ଆଧରେ କ'ଣ ଅଛି?
ହଁ, ଆପଣ ଯଦି ଆଜ୍ଞା,
ମୋ କତି ସାଙ୍ଗ, ଶୁଣନ୍ତୁ, ସେ ଯେଉଁ କଥା କହୁଛନ୍ତି,
ଆଜ୍ଞା
ମୋର ଜଣେ ମୋର ରିଲେଟିଭ୍ ଭିତରେ ମୋ କତିକି କିଏ ଆସିବ, ସେଥିଲାଗି ସେ କ'ଣ ମୋର ହେଇଗଲା ମାନେ ଅନୈତିକ ସମ୍ପର୍କ?
ହଁ, ସେମିତି ଆପଣ ଗୋଟେ କଲ୍ ରେକର୍ଡିଂକୁ କେମିତି
ଆଜ୍ଞା, ଆଜି
କଲ୍ ରେକର୍ଡ଼ିଂ ମାନେ ସେମିତି
କହିପାରିବେ ଯେ ଗୋଟେ ଝିଅର
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ସେ ଝିଅକୁ ଆଜି ମାରିଛନ୍ତି ନା ନାଇଁ?
ଏମିତି ସେମିତି ରେକର୍ଡ଼ିଂ ନାହିଁ ଆଜ୍ଞା। ନାଇଁ ଆଜ୍ଞା,
ସିସିଟିଭି ଫୁଟେଜରେ ଅଛି ଆପଣ ମାରିଛନ୍ତି।
ନାଇଁ ଆଜ୍ଞା, ଶୁଣନ୍ତୁ,
ଲୋକ ବି କହୁଛନ୍ତି, ପ୍ରତ୍ୟକ୍ଷ ଦର୍ଶୀ
ପୁରା ଲୋକ ବି ପବ୍ଲିକ
ଶୁଣନ୍ତୁ
କହୁଛନ୍ତି, ପବ୍ଲିକ କହୁଛନ୍ତି।
କହୁଛନ୍ତି, ତାଙ୍କ ବେକରେ ଯୋଉ ଦାଗଟା, ହାତରେ ଯୋଉ ଦାଗ ସବୁ ଆସିଲା କୋଉଠୁ?
ଶୁଣନ୍ତୁ ଶୁଣନ୍ତୁ, ମୋତେ ଦେଖନ୍ତୁ, ମୁଁ ମୋର ମୋ କଥାଟା କହିବାକୁ ତ ଦେବେ।
କୁହନ୍ତୁ ଆଜ୍ଞା, ପରଫେକ୍ଟଲି କ୍ଲାରିଫିକେସନ। ଆଜ୍ଞା ଆଜ୍ଞା, କୁହନ୍ତୁ।
ହଁ, ମୁଁ ମୋର ଭାଇ ମୋ ସଂସ୍ଥାକୁ ଆସିକିରି ତାଙ୍କର ପ୍ରଥମ ଜିନିଷ ଏଠି ଅପୋଜ କରିବାଟା ଭୁଲ। ଦ୍ୱିତୀୟ ଜିନିଷ, ସେଇଟା ସଂସ୍ଥା ହେଉଛି ତମ ଏଇଟା ତାଙ୍କର ଏଇଟା ମାନେ ନିଚି ଜିନ୍ଦଗି ନୁହଁ ଏଇଟା ହେଲା।
ସେଟା ସେଇ ଆପଣଙ୍କର। ହଁ ହଁ ହଁ
ଏଠି ମୁଁ ମୋର କୁଆଡ଼େ ଯିବି, କାମ କରିବି, ଏଠି ଆସିକିରି ଏଠି ମୁଁ ଏଠି ଗୋଟେ ଭାଇର ସଂସ୍ଥାରେ ମୁଁ ଏଠି କାମ କରୁଛି।
ହଁ ହଁ।
ହଁ, ମୋତେ ମୋର ପାର୍ଟି କାମ ବି ଅଛି, ମୋର ଗୁଡ଼ାଏ କାମ ବି ରହୁଛି। ମୁଁ ଆସିକି ଭାଇ ଯେଉଁ ଜିନିଷଟା ମୋତେ ଦେଇଛନ୍ତି କାମ କରିବା ପାଇଁ, ମୁଁ ତାଙ୍କ କାମଟାକୁ ପୁଣି ତ କରିବି ନା ନାହିଁ?
ଆଚ୍ଛା, କୋଉ ପାର୍ଟି କାମ ଆଜ୍ଞା କରୁଛନ୍ତି ଆପଣ?
ମୋର ଏଇ ଯେଉଁ ଆମର ମେଡ଼ିସିନର ପାର୍ଟିମାନଙ୍କର।
ଆଚ୍ଛା, ତ ବର୍ତ୍ତମାନ
ଯେ ଆପଣଙ୍କର ସ୍ତ୍ରୀଙ୍କର ଅଧିକାର ନାହିଁ ଆପଣଙ୍କ ପାଖକୁ ଆସିବାର?
ନାଇଁ, ମୋର ତ ଡିଭୋର୍ସ ଚାଲିଛି ଆଜ୍ଞା।
ଡିଭୋର୍ସ ହେଇଗଲାଣି କି?
ଡିଭୋର୍ସ ହେଇଗଲାଣି କି?
ହଁ,
ହେଇଗଲାଣି।
ଡିଭୋର୍ସ ହେଇଗଲାଣି?
ନାଇଁ, ଡିଭୋର୍ସ ହେଇନି ତ, ଡିଭୋର୍ସ ତ।
ଆଉ ଯୋଉ ପର୍ଯ୍ୟନ୍ତ ଡିଭୋର୍ସ ନ ହେଇଛି ସେ ପର୍ଯ୍ୟନ୍ତ ସିଏ ଆପଣଙ୍କ
ହଁ
ସେ ତ ହଁ, ଲିଗାଲ ସ୍ତ୍ରୀ,
ଲିଗାଲ ସ୍ତ୍ରୀ ନା, ତାଙ୍କର
ହଁ,
ତାଙ୍କର ଅଧିକାର ଅଛି।
ଅଧିକାର ନାହିଁ ଆପଣଙ୍କ ପାଖକୁ ଆସିବାକୁ?
ନା, ଯେତେବେଳେ ସବୁ ଜିନିଷ ଥାନାରେ କେସ୍ କରିକି ସବୁ ଜିନିଷ ଚଲେଇଛନ୍ତି ମନ ଇଚ୍ଛା। ଭାଇ ଶୁଣନ୍ତୁ, ଆପଣ ବି ଗୋଟେ ପୁରୁଷ ପୁଅ, ଏଇଟା ବି ଥରେ ଗୋଟେ ଥର ଶୁଣିକିରି ଚେଷ୍ଟା କରିବେ।
ଆଜ୍ଞା, ନାଇଁ ନାଇଁ
ଗୋଟେ ମୋ ସ୍ତ୍ରୀର ଚାରିଆଡ଼େ ବହୁତ ସାରା ସମ୍ପର୍କ ଅଛି।
ଆଜ୍ଞା, ଗୋଟିଏ କ୍ଲାରିଫିକେସନ ଦିଅନ୍ତୁ।
ହଁ, ନାଇଁ, ଯେଉଁ ଜିନିଷଟା ଆପଣ ଆର୍ଗୁମେଣ୍ଟ କରୁଛନ୍ତି।
ତାଙ୍କର ତାଙ୍କୁ ଆଜି ଆପଣ ମାଡ଼ ମାରିଛନ୍ତି ନା ନାହିଁ?
ଆଁ ନା, ମୋ ସାଙ୍ଗରେ କୌଣସି ଝିଅ ନାହାନ୍ତି।
ସେଇ ଝିଅଟି ଯାହାକୁ ଖସେଇ ନେଇଗଲେ,
ମୁଁ କାହିଁ ଖସେଇକି ନେବି ଆଜ୍ଞା?
ସେ ଭିଡିଓଟା ଅଛି ବା, ଆପଣ ଧକ୍କା ମାରିକି ନେଇକି ଯିବାର,
ଆପଣଙ୍କର ଭିଡିଓ ଆଜ୍ଞା ଅଛି ଆପଣ ଗାଡିରେ ଧରିକି ବୁଲିବାର ଆପଣଙ୍କର।
ହଁ,
ଆପଣ ଧକ୍କା ମାରିକି ନେଇକି ଯିବାର ସେ ଆପଣଙ୍କ ୱାଇଫକୁ, ଝିଅକୁ ଯେତେବେଳେ ସିଏ ଅଟକେଇଥିଲେ।
କାହାକୁ ଧକ୍କା ମାରିକି ନେଇକି ଯିବାର? ନାଇଁ, ଶୁଣନ୍ତୁ, ମୁଁ ମୋ କାମରେ ଯିବି। ଆରେ ଶୁଣନ୍ତୁ, ଆପଣ ଅଯଥା କଥା କହୁନାହାନ୍ତି।
ହଁ
ମୁଁ ମୋ କାମରେ ଯିବି।
ନାଇଁ ଆଜ୍ଞା, ଆମେ ଅଯଥା କଥା କହୁନୁ, ଆମେ ଯୋଉଟା ଦେଖିଛୁ ସେଇଟା କହୁଛୁ,
କେମିତି
ଶୁଣନ୍ତୁ
ଯୋଉଟା ଦେଖିଛୁ ସେଇଟା କହୁଛୁ, ଲୋକ ଯୋଉଟା ଆମକୁ ଦେଇଛନ୍ତି ପ୍ରୁଫ ସେଇଟା ପଚାରୁଛୁ।
ମୋ କାମରେ? ହଁ,
ଆଜ୍ଞା, ଗୋଟିଏ କଥା
ଆପଣ ସବୁ ଅଯଥା କଥା କାହିଁ
କ'ଣଟା ପ୍ରୁଫ୍ କହୁନାହାନ୍ତି?
ଆଜ୍ଞା, ଗୋଟିଏ କଥା,
ପ୍ରୁଫ କଥା ଶୁଣନ୍ତୁ।
ହଁ
ଆପଣଙ୍କର ପତ୍ନୀ ଯେତେବେଳେ ଏଠିକି ଆସିଲେ, ଜଣେ ଝିଅ ଏଠି ଥିଲେ।
ହଁ ହଁ ହଁ
ସେ ଝିଅ ଯେତେବେଳେ ଯିବାକୁ ଚାହିଁଲେ, ଆପଣଙ୍କ ପତ୍ନୀ ତାକୁ ଅପୋଜ କଲେ, ଆପଣ ତାକୁ ଠେଲିକି ନେଇକି ଗଲେ
ହଁ, ହୁଁ, ସିଏ କି ମୋ କାହାକୁ ଠେଲିକି ନେଇଗଲି?
ସେ ଝିଅକୁ ନେଇକି ଗଲେ, ଆପଣଙ୍କ ସ୍ତ୍ରୀଙ୍କୁ ଘୋଷାଡ଼ିକି ଆଣିଲେ।
ନା, ମୁଁ କାହାକୁ ଠେଲିକି ନେଇନି ଆଜ୍ଞା।
ସେଟା ସିସିଟିଭି ଅଛି ଆଜ୍ଞା, ଆପଣଙ୍କ ସିସିଟିଭି ଅଛି, ବାହାର ସିସିଟିଭି ଅଛି।
ହଁ, ସିସିଟିଭି ଦେଖିବେ, ସିସିଟିଭି ଦେଖନ୍ତୁ, ସିସିଟିଭି, ମୋର କିଛି କହିବାର ନାହିଁ।
ଆପଣ କହୁଛନ୍ତି ବର୍ତ୍ତମାନ ଆପଣଙ୍କର ସ୍ତ୍ରୀକୁ ଆପଣ ବାଡ଼େଇ ନାହାନ୍ତି,
ନା, ମୁଁ ବାଡ଼େଇନି। ମୁଁ ଖାଲି ତାଙ୍କୁ ମୁଁ କହିଲି ଭାଇ, ଏଠି ଗଣ୍ଡଗୋଳ ବାହାରେ କରନି, ଘର ଭିତରେ ବି ନୁହଁ।
ଘର ଭିତରେ କାହିଁ ଭର୍ତ୍ତି କରିଥିଲେ?
ମୁଁ କହିଲି ଭାଇ, ଏଇଠି ବସ, ଏଇଠି ବସ। ମୁଁ ହଁ, ହାତରେ ଧରିକି ଟାଣିକି ଆଣିଲି।
ଭିଡ଼ିକି ନେଇକି ବସେଇଲେ?
ମୁଁ କହିଲି, ଭାଇ, ବାହାରେ ଗଣ୍ଡଗୋଳ କରନି ଭାଇ।
ବର୍ତ୍ତମାନ ପୋଲିସ
ଯଦି ଆପଣ
ସବୁ ଜାଗାର ଗୋଟେ
ଆସିବ
ଆପଣଙ୍କ
ନାଇଁ, ଶୁଣନ୍ତୁ, ସବୁ ଜାଗାର ଭାଇ ଗୋଟେ ସମସ୍ତଙ୍କ ରେପୁଟେସନ୍। ଆପଣ ବି ସଂସ୍ଥା କରିଥିଲେ, ଆପଣ ବି ଜାଣିବେ ସେ ଜାଗାର ରେପୁଟେସନ୍ କ'ଣ।
ଯେ ସଂସ୍ଥାକୁ ପତ୍ନୀଙ୍କର ଆସିବାର ଗୋଟେ ହକ୍ ନାହିଁ କି ଆଜ୍ଞା?
ହଁ। ଆଁ।
ଆପଣଙ୍କ ପତ୍ନୀ ଗୋଟେ ସ୍ୱାମୀ ପାଖକୁ ଆସିବ, ଆସିପାରିବନି?
ହଁ। ଯୋଉ ପତ୍ନୀର ତାର ମାନେ ଚାରିଆଡ଼େ ଏତେ ସମ୍ପର୍କ ରହିଛି, ସେ ପତ୍ନୀ କ'ଣ ସମ୍ପର୍କ ତାର ଅଧିକାର ଅଛି?
ନା ଆଜ୍ଞା, ଆପଣଙ୍କର ବି ତ ସମ୍ପର୍କ ଅଛି ନା
ସିଏ ଆପଣଙ୍କର
କିଏ ସମ୍ପର୍କ ଅଛି? ପ୍ରମାଣ ଦିଅନ୍ତୁ ଆଜ୍ଞା।
ଆଜ୍ଞା,
ଅଛି ବା ତାଙ୍କ ପାଖରେ।
ମୁଁ ଏବେ ପ୍ରମାଣ ଏଇଠି ଦେବି, ଏଇଠି ଏବେ ପ୍ରମାଣ ଦେବି, ଶୁଣନ୍ତୁ।
ଆପଣଙ୍କର ବି ସମ୍ପର୍କ ଅଛି।